ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟିର ନାଁ ହେଉଛି ଗୁଲୁଗୁଲା। ମୁଁ ଆଜି ଆପଣମାନଙ୍କ ସହିତ ଗୁଲୁଗୁଲା ରେସିପି ସେୟାର କରିବି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ, ଭିଡ଼ିଓ ବନା ଷ୍ଟାର୍ଟ କରିବା। ତ ଗୁଲୁଗୁଲା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ଦୁଇଟି ବାଉଲ ଅଟା ନେଇଛି। ଦୁଇଟି ବାଉଲ ଅଟା ମିଶେଇକି 250 ଗ୍ରାମ ଭଳି ଅଟା ହେବ। ଆଉ ଏଠି କିଛି ସୁଜି ନେଇଛି, କିଛି ଲୁଣ ନେଇଛି, କିଛି ଚିନି ପାଉଡ଼ର ନେଇଛି, କିଛି ରିଫାଇନ୍ ତେଲ ନେଇଛି, ଆଉ କିଛି ପାନମହୁରି ନେଇଛି, ଆଉ କିଛି ଖାଇବା ସୋଢ଼ା ନେଇଛି, ଆଉ ଛାଣିବା ନାଗି 500 ଗ୍ରାମ ଭଳି ଅଏଲ୍ ନେଇଛି। ତ ଅଟା ଲଗାଇବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇଛି। ଏଠି ଆମେ ପ୍ରଥମେ ଅଟାକୁ ଆଧିରେ ଆଡ଼୍ କରିଦେବା। ତ ଏଠି ମୁଁ ଅଟାକୁ ଆଡ଼୍ କରିଦେଇଛି। 250 ଗ୍ରାମ ଭଳି ଅଟା ଆଡ଼୍ କରିଛି। 250 ଗ୍ରାମ ଭଳି ଅଟାରେ 7ରୁ 8 ଚାମଚ ଭଳି ସୁଜି ଆଡ଼୍ କରିବା। ତ ଆପଣମାନେ ଚାହିଁଲେ 1-2 ଚାମଚ ସୁଜି ଅଧିକ କିମ୍ବା କମ୍ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି କିଛି ଚିନି ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ଗୋଟେ ଚିନି ବି ୟୁଜ୍ କରିପାରିବେ। ତ ମୁଁ ଏଠି 7ରୁ 8 ଚାମଚ ଭଳି ଚିନି ପାଉଡ଼ର ଆଡ଼୍ କରିଦେବି। ତ ଆପଣମାନେ ଆବଶ୍ୟକତା ଅନୁସାରେ କମ୍ କିମ୍ବା ଅଧିକ କରିପାରିବେ। ତ ଯଦି ଆମେ ଚିନିକୁ ପାଉଡ଼ର ବନେଇକି ନେଉଛୁ, ତାହେଲେ ଅଟାଟା ଆମର ଜଲ୍ଦି ମେଲ୍ଟ ହେଇଯାଇଥାଏ ଚିନି ପାଉଡ଼ର। ତାପରେ ମୁଁ ଏଠି ଗୋଟେ ଚାମଚ ଭଳି ପାନମହୁରି ଆଡ଼୍ କରିଦେଉଛି। ପାନମହୁରି ଆଡ଼୍ କରିବା ଦ୍ୱାରା ଗୁଲୁଗୁଲାର ଭଲ ଟେଷ୍ଟ ଆସିଥାଏ। ହାଫ୍ ଚାମଚରୁ ଟିକେ କମ୍ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ରିଫାଇନ୍ ତେଲକୁ ଆମେ 5ରୁ 6 ଚାମଚ ଭଳି ଆଡ଼୍ କରିଦେବା। ତ ତେଲ ଆଡ଼୍ କରିବା ଦ୍ୱାରା ଗୁଲୁଗୁଲା ଆମର ଭଲ ଖାସ୍ତା ହୋଇଥାଏ। ତାପରେ ସବୁ ଜିନିଷକୁ ଆମେ ଥରେ ଭଲ ଭାବେ ମିଶାଇ ନେବା। ତ ଗୁଲୁଗୁଲା ଆମର ଖାସ୍ତା ହେବା ପାଇଁ ଆମେ ଅଟାକୁ ଭଲ ଭାବେ ହାତରେ ଚକୁଡ଼ିକି ଭଲ ଭାବେ ଘଷି ନେବା। ଯଦି ଆପଣମାନେ ଗୋଟାଏ ହାତରେ ନ କରିପାରୁଛନ୍ତି, ତାହେଲେ ଦୁଇ ହାତରେ ବି ଏମିତି ଘଷି ନିଅନ୍ତୁ। ତ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ ଘଷିଲା ପରେ ଦେଖିପାରୁଥିବେ, ଇଏ ଆମର କେମିତି ମୁଠା ହେଇଯାଉଛି। ତାମାନେ ଇଏ ଆମର ଖାସ୍ତା ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଭଲ ଭାବେ ଚକଡ଼ି ନେବା। ତ ଆକୁ ଆମେ ନର୍ମାଲ ଅଟା ଚାହିଁରୁ ଟିକେ ନରମ କରିକି ଚକୁଡ଼ିବା। ତ ଏବେ ଆମର ଅଟା ବନିକି ତୟାର ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, କେତେ ନରମ ହେଇଛି। ଏମିତିଆ ହିଁ ଅଟା ଲଗାନ୍ତୁ। ତ ଗୁଲୁଗୁଲା ବନେଇବା ପାଇଁ ଇଏ ଆମର ପରଫେକ୍ଟ ଅଟା ଚକୁଡ଼ା ହେଇଛି। ତ ମୁଁ ଏଠୁ 1 ଗ୍ଲାସ୍ ୱାଟର ନେଇଥିଲି। ଦେଖିପାରୁଥିବେ, ହାଫ୍ ଗ୍ଲାସ୍ ୱାଟର ବଞ୍ଚିଛି ଆଉ ହାଫ୍ ଗ୍ଲାସ୍ ଅଟା ଚକୁଡ଼ାରେ ଲାଗିଯାଇଛି। ତ ସୁଜି ଆଉ ଅଟା ଭଲ ଭାବେ ମିଶିବା ପାଇଁ ଆମେ ଏଠୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ତ ଏବେ ଆମର 15 ମିନିଟ୍ ହେଇଯାଇଛି। ସୁଜି ଆଉ ଅଟା ଭଲ ଭାବେ ମିଶି ଯାଇଥିବ। ଆମେ ଏବେ କଭର୍ ହଟେଇ ଚେକ୍ କରିନେବା। ତ ସୁଜି ଆଉ ଅଟା ଏଠି ଆମର ଭଲ ଭାବେ ମିଶି ଯାଇଛି ଆଉ ଆମର ଗୁଲୁଗୁଲା ବନାଇବା ପାଇଁ ଏଠି ପରଫେକ୍ଟ ଅଟା ତୟାର ହେଇଯାଇଛି। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ 500 ଗ୍ରାମ ଭଳି ତେଲ ଆଡ଼୍ କରିଦେବା ଆଉ ତେଲକୁ ଗରମ କରିନେବା। ତ ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି। ତ ମନେ ରଖନ୍ତୁ, ଗ୍ୟାସ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତ ଏବେ ଆମେ ଗୁଲୁଗୁଲା ବନାଇବା ଷ୍ଟାର୍ଟ କରିବା। ମୁଁ ଏଠି ହାତରେ କିଛି ରିଫାଇନ୍ ତେଲ ଲଗାଇ ନେଇଛି। ତ ଦେଖନ୍ତୁ, ମୁଁ ଏଠି ଏଇ ସାଇଜ୍ର ଗୁଲୁଗୁଲା ବନାଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ଟିକେ ଛୋଟ କିମ୍ବା ବଡ଼ ବନାଇ ପାରିବେ। ତ ଏମିତି ଆପଣମାନେ ଗୋଟେ ହାତରେ ଗୁଳା କଲା ପରେ ଦୁଇ ହାତରେ ବି ଗୁଳା କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଲ ଗୋଲ କରି ବନାଇ ନେଇଛି। ଆକୁ ଆମେ କେୟାରଫୁଲି ତେଲରେ ଛାଡ଼ିବା। ତ ଦେଖିପାରୁଥିବେ ଆପଣମାନେ, ଗୁଲୁଗୁଲା ଆମର ଉପରକୁ ଉଠି ଆସିଲାଣି। ଆମେ ଏବେ ତାକୁ ଅପୋଜିଟ୍ ପଟ ନଉଟେଇ ନେବା।
ତ ଦେଖିପାରୁଥିବେ ଆପଣମାନେ ଗୁଲୁଗୁଲା କେମିତି ଫାଟିଛି। ଗୁଲୁଗୁଲା ଯଦି ଫାଟେ, ତାହେଲେ ଆପଣମାନେ ଜାଣିବେ ଗୁଲୁଗୁଲା ଭଲ ଖାସ୍ତା ଆଉ ଭଲ ତିଆରି ହେଇଥାଏ। ତ ସବୁ ସାଇଡ଼୍ ବ୍ରାଉନ୍ କଲର୍ ହେବା ଯାକେ ଆମେ ଗୁଲୁଗୁଲାକୁ ଫ୍ରାଏ କରିବା। ତ ଦେଖିପାରୁଥିବେ, ସବୁ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇଗଲାଣି। ତା ମାନେ ଗୁଲୁଗୁଲା ଆମର ପରଫେକ୍ଟ ବନିକି ତୟାର ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ଥିବା ଗୁଲୁଗୁଲାକୁ ବି ଦେଇଦେବା। ଦେଖିପାରୁଥିବେ ଆପଣମାନେ, ଇଏ ବି ଆମର ହେଇଗଲାଣି। ଆମେ ୟାକୁ ଅପୋଜିଟ୍ ପଟ ନଉଟେଇ ନେବା। ତ ଇଏ ବି ଆମର ଏବେ ବନିକି ତୟାର ହେଇଗଲାଣି। ଆକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ମାର୍କେଟ ଷ୍ଟାଇଲର ଖାସ୍ତା ଗୁଲୁଗୁଲା ବନିକି ତୟାର ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ମୁଁ ଆକୁ ଭାଙ୍ଗିକି ଦେଖାଇ ଦେଉଛି। ତ ଆକୁ ଆପଣମାନେ ଚାହିଁଲେ ଆଳୁ ମଟର ଘୁଗୁନି ସହିତ ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ଆପଣମାନେ ବି ଏହିପରି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର।